ଚୁପଚାପ ଏହି ଦୁଇ ଜଣଙ୍କୁ ଦଳରେ ସାମିଲ କର, ନହେଲେ ହାରିବା ପାଇଁ ପ୍ରସ୍ତୁତ ରୁହ। ଏମିତି କହି ଭାରତୀୟ ଦଳକୁ ଚେତାବନୀ ଦେଲେ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। କହିଲେ, ଦଳ ଭିତରେ ଡାର୍ଟି ପଲିଟିକ୍ସକୁ ବନ୍ଦ କର। ଆଫଗାନିସ୍ତାନ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ କଡ଼ା ଚେତାବନୀ ଦେଇଛନ୍ତି ରବି ଶାସ୍ତ୍ରୀ। କହିଛନ୍ତି, ନିଜର ପରଫର୍ମାନ୍ସ ଉପରେ ପ୍ରଥମେ ଫୋକସ୍ କର, ତାପରେ ଯାଇ ଡାର୍ଟି ପଲିଟିକ୍ସ କରିବ। ସେ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଭାରତ ସବୁବେଳେ ଅପରପକ୍ଷ ଦଳକୁ ଷ୍ଟ୍ରଙ୍ଗ ଭାବିବା ଦରକାର, ସେ ନେଦରଲ୍ୟାଣ୍ଡ ହେଉ କିମ୍ବା ପାକିସ୍ତାନ। ତେବେ ସେ ଭାରତୀୟ ପ୍ଲେଇଂ ଇଲେଭେନକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତ ପ୍ଲେଇଂ ଇଲେଭେନରେ ସୂର୍ଯ୍ୟକୁମାରଙ୍କୁ ସାମିଲ କାହିଁକି କରାଯାଉନି, ମୁଁ ବୁଝିପାରୁନି। ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ, କିନ୍ତୁ ତାଙ୍କୁ ଶେଷରେ ଦଳରେ ସ୍ଥାନ ମିଳିଲା ନାହିଁ। ଅନ୍ୟପକ୍ଷରେ ସେ ଭାରତୀୟ ମ୍ୟାନେଜମେଣ୍ଟକୁ କହିଛନ୍ତି, ଦୟାକରି ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କର, ତାଙ୍କୁ ଏକ ସୁଯୋଗ ଦିଅ, ନହେଲେ ଭାରତ ଅନ୍ୟମାନଙ୍କ ଠାରୁ ପରାସ୍ତ ହେବାର ବହୁତ ସମ୍ଭାବନା ରହିଛି। ଦଳ ଭିତରେ ଡାର୍ଟି ପଲିଟିକ୍ସକୁ ବନ୍ଦ କର, ନହେଲେ ଭାରତ କେବେ ବି ବିଶ୍ୱକପ୍ ଜିତିପାରିବନି। ତେବେ ସେ ଭାରତୀୟ ଓପନିଂ ଯୋଡ଼ିକୁ ନେଇ କହିଥିଲେ, ଈଶାନ କିଶନଙ୍କ ବଦଳରେ କେ.ଏଲ୍. ରାହୁଲ ଓପନ କଲେ ବହୁତ ଭଲ ହୁଅନ୍ତା।